Hello everyone, welcome back to my YouTube channel Cook with Shivani. ସକାଳେ କିମ୍ବା ସନ୍ଧ୍ୟାରେ ଚା ସହ କିଛି ନା କିଛି ଖାଇବାକୁ ତ ଇଚ୍ଛା ହୁଏ। ଯଦି ଘରେ ବନା ହେଇଥିବା ଗରମା ଗରମ ସଫ୍ଟ ସଫ୍ଟ ବ୍ରିଟାନିଆ ଫ୍ରୁଟ୍ କେକ୍ ମିଳିଯାଏ ତ କେମିତି ହେବ, ତା ପୁଣି ବିନା ଓଭେନରେ। ଦେଖିପାରୁଥିବେ କେକ୍ଟା କେତେ ସଫ୍ଟ ହେଇଛି। ଛୋଟ ଛୁଆଙ୍କୁ ତ ଏ କେକ୍ଟା ବହୁତ ହି ପସନ୍ଦ। ୟାକୁ ସ୍କୁଲକୁ ଟିଫିନରେ ମଧ୍ୟ ବନେଇକି ଦେଇହେବ। ବହୁତ ହି ସଫ୍ଟ ଆଉ ଟେଷ୍ଟି ଲାଗେ ଏ ଫ୍ରୁଟ୍ କେକ୍ଟା। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ କେକ୍ ବନେଇବା, ତା ଆଗରୁ ବେକ୍ କରିବାର ବ୍ୟବସ୍ଥାଟା କରିଦେବା। ତ ଏଠି ମୁଁ ବିନା ଓଭେନରେ କେକ୍ କରିବି। ସୋ ଏଠି ଗୋଟେ କଡ଼େଇରେ କିଛି ବାଲିକୁ ଦେଇକି ଗରମ କରୁଥିବି। ବାଲି ଉପରେ ଷ୍ଟାଣ୍ଡଟେ ବି ରଖିଦେବି। ଆପଣ ଡାଇରେକ୍ଟ ବାଲି ଉପରେ ମଧ୍ୟ କେକ୍ ଟିନ୍ ରଖିକି ବେକ୍ କରିପାରିବେ। ବାଲି ଗରମ ହେବା ଭିତରେ କେକ୍ର ବ୍ୟାଟରଟା ବନେଇ ନେବା। ଯେହେତୁ ମୁଁ ଗ୍ଲାସ୍ରେ କେକ୍ଟା ବନେଇବି, ତେଣୁ ଗ୍ଲାସ୍ରେ ବଟର ପେପର ଦେଇକି ଭଲ ଭାବେ ତାକୁ ଗ୍ରୀସ୍ କରିଦେବି ତେଲରେ। ଆପଣ ତେଲ ନହେଲେ ଘିଅ ଯାହା ବି ୟୁଜ୍ କରିପାରିବେ, ଚଳିବ। ବଟର ପେପର ଯଦି ଘରେ ନାହିଁ ତ ନର୍ମାଲ ପେପରକୁ କାଟିକି ସେଥିରେ ଅଏଲ୍ ଦେଇଦେବି। ବାସ୍, ରେଡ଼ି ହେଇଯିବ ବଟର ପେପର। ବଟର ପେପରଟାକୁ ଗ୍ଲାସ୍ର ଭିତର ପଟରେ ଭଲରେ ତେଲ ମାରିକି ତା ଉପରେ ରଖିଦେବି। କେକ୍ ବନିବା ପରେ ଯେମିତି ସେଇଟା ଗ୍ଲାସ୍ରୁ ଇଜିଲି ଛାଡ଼ିଯିବ, ସେଥିପାଇଁ ଟିକେ ଅଧିକ ପରିମାଣରେ ତେଲ ଦେଇଥିବେ। ତ ବ୍ୟାଟରଟା ଏବେ ବନେଇ ନେବା। ସେଥିପାଇଁ ମୁଁ ପ୍ରଥମେ ହାଫ୍ କପ୍ ଚିନିକୁ ଗ୍ରାଇଣ୍ଡ କରିଦେବି ଆଉ ସେଥିରେ ତାର ଅଧା ମାନେ 1/4 କପ୍ ରିଫାଇନ୍ ତେଲ କିମ୍ବା ଘିଅ ଦେଇଦେବି ଆଉ ସେସବୁକୁ ଭଲରେ ଟିକେ ଗୋଳେଇ ଦେବି। ସେମିତି ଆପଣ ଯଦି ହାଫ୍ କପ୍ ଜାଗାରେ ଗୋଟେ କପ୍ ଚିନି ନେବେ, ସେଇ ଅନୁସାରେ ତାର ଅଧା ତେଲ ନେବେ, ମାନେ ହାଫ୍ କପ୍ ତେଲ ନେବେ। ତେଣୁ ଗୋଟେ କପ୍ରେ ସବୁ ସାମଗ୍ରୀ ମାପିକି ନେଲେ ବହୁତ ସହଜ ହେଇଯିବ କାମଟା। ତାପରେ ସେଥିରେ ଦେଢ଼ କପ୍ ମଇଦା ଦେଇଦେବି, ମାନେ ଚିନିର ପରିମାଣର 3 ଗୁଣ ମଇଦା ଦେଇଦେବି। ତ ମଇଦାକୁ ଟିକେ ଛାଣିକି ନେଇଯିବା, କାଳେ ସେଥିରେ କିଛି ଖଦଡ଼ା ଅଂଶ ରହିଯାଇଥିବ। ତାପରେ ସେଥିରେ ଗୋଟେ ପିଞ୍ଚ ଲୁଣ, ଗୋଟେ ଚାମଚ ବେକିଂ ପାଉଡର ଦେଇକି ସେଥିରେ ଆବଶ୍ୟକ ଅନୁସାରେ କ୍ଷୀର ଦେଇଦେବି। ଏଠି ଟୋଟାଲ ମୋତେ ଗୋଟେ କପ୍ ମାନେ ଚିନିର ଡବଲ କ୍ଷୀର ଲାଗିଲା ବ୍ୟାଟରଟା ବନେଇ ନେବା ପାଇଁ। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ କ୍ଷୀର ଆବଶ୍ୟକ ହେଇପାରେ, ତ ଦେଖିକି କ୍ଷୀର ଆଡ଼୍ କରୁଥିବେ, ଯେମିତି ବ୍ୟାଟରଟା ବେଶୀ ପାଣିଆ କିମ୍ବା ବହଳିଆ ନ ହୁଏ। ବହଳିଆ ତ ବିଲକୁଲ ହେବା ଦରକାର ନାହିଁ, କାରଣ ବ୍ୟାଟରଟା ଯଦି ବହଳିଆ ହେବ ତ କେକ୍ଟା ଫାଟିଯିବ। ଟିକେ ଜଷ୍ଟ ପାଣିଆ ହେଲେ ଚଳିବ। ତାପରେ ସେଥିରେ ଗୋଟେ ଚାମଚ ମିକ୍ସ ଫ୍ରୁଟ୍ ଫ୍ଲେଭର ଦେଇଦେବି ଆଉ ୟେଲୋ ଫୁଡ୍ କଲର୍ ଆଡ଼୍ କରିଦେବି। ଆପଣ ୟେଲୋ ଜାଗାରେ ଅଲଗା କିଛି ଫ୍ରୁଟ୍ କଲର୍ ବି ଆଡ଼୍ କରିପାରିଲେ ଚଳିବ, ହେଲେ ୟେଲୋଟା ବହୁତ ଭଲ ଦେଖାଯାଏ ଫ୍ରୁଟ୍ କେକ୍ରେ। ତ ତାପରେ ତା ସହ ହାଫ୍ ଚାମଚ ଭାନିଲା ଫ୍ଲେଭର ଦେଇକି ସେ ସବୁକୁ ଭଲରେ ଗୋଳେଇଦେବି ଆଉ 1/4 କପ୍ ଟୁଟି ଫ୍ରୁଟି ପକେଇକି ସେ ସବୁକୁ ଗୋଳେଇଦେବି। ୟାଦ୍ୱାରା କେକ୍ଟା ହେବା ପରେ ପୁରା ମାର୍କେଟରେ ମିଳୁଥିବା ବ୍ରିଟାନିଆ ଫ୍ରୁଟ୍ କେକ୍ର ଲୁକ୍ଟା ଆସିବ ଆଉ ଛୋଟ ଛୁଆଙ୍କୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ, କାରଣ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ ବନି ସାରିଲା ପରେ। ତା ସହ କିଛିଟା ଟୁଟି ଫ୍ରୁଟିରେ ହାଫ୍ ଚାମଚ ମଇଦା ଗୋଳିକି ବ୍ୟାଟରରେ ଦେଇଦେବି, ଯାହାଦ୍ୱାରା କେକ୍ଟା ବେକ୍ ହେଇସାରିଲା ପରେ ଟୁଟି ଫ୍ରୁଟି ସବୁ କେକ୍ ଭିତରକୁ ନ ଯାଇ ସୁନ୍ଦର ଭାବେ ଉପରେ ରହିବ ଆଉ କେକ୍ଟା ମଧ୍ୟ ବେଶୀ ବେକ୍ ହେବନି। ତ ଶେଷରେ କେକ୍କୁ ବେକ୍ କରିବାର ଠିକ୍ ଗୋଟେ ମିନିଟ୍ ଆଗରୁ ବ୍ୟାଟରରେ 1/4 ଚାମଚ ବେକିଂ ସୋଢ଼ା କିମ୍ବା ଇନୋ ଦେଇକି ସେଥିରେ ଟିକେ କ୍ଷୀର ଦେଇକି ବ୍ୟାଟରଟାକୁ ଗୋଳିଦେବି। ପ୍ରାୟ ଗୋଟେ ମିନିଟ୍ ଯାଏଁ ଗୋଳିବେ, ଆଉ ବେଶୀ ସମୟ ଗୋଳିବେନି ସେସବୁକୁ। ଆଉ ତାପରେ ଆରାମସେ ବ୍ୟାଟରକୁ ଗ୍ଲାସର ଅଧା ଯାଏଁ ଦେଇ ଦେଇକି ସଭା ଉପରେ ମଇଦାରେ ଗୋଳିଥିବା ଟୁଟି ଫ୍ରୁଟି ଅଳ୍ପ ଦେଇଦେବେ। ଗ୍ଲାସକୁ ଫୁଲ୍ ଜମା କରିକି ବ୍ୟାଟର ଦେବେନି, କାରଣ କେକ୍ଟା ବେକ୍ ହେଇସାରିବା ପରେ ବ୍ୟାଟରଟା ଫୁଲିକି ଗ୍ଲାସ୍ ଉପରକୁ ଚାଲି ଆସିବ। ସୋ ଗ୍ଲାସର ଅଧା ପର୍ଯ୍ୟନ୍ତ ହିଁ ବ୍ୟାଟରଟା ଦେବେ। ତ ବାସ୍, ଏବେ ଗ୍ଲାସ୍ ସବୁକୁ ଷ୍ଟାଣ୍ଡ ଉପରେ ଥୋଇକି 45 ମିନିଟ୍ ଯାଏଁ ଘୋଡ଼େଇ ଦେବି। ସୋ ଫାଷ୍ଟ 10 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ବେକ୍ କରିବି, ଦେନ୍ ବାକି 35 ମିନିଟ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବି। ବାରମ୍ବାର ଘୋଡ଼ଣୀ ଉଠେଇକି ଚେକ୍ କରିବେନି, ନଚେତ୍ କେକ୍ଟା ଭଲସେ ଫୁଲିବନି। ଦେଖନ୍ତୁ, ମୁଁ 40 ମିନିଟ୍ ପରେ ଚେକ୍ କଲି, ତଥାପି ମୋତେ ଟିକେ କଞ୍ଚା ଲାଗୁଛି। ସୋ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବି। ତ ଟୋଟାଲ୍ 45 ମିନିଟ୍ ପରେ ଏଠି ରେଡି ହେଇଯାଇଛି ଆମ ସମସ୍ତଙ୍କର ଫେଭରେଟ୍ ମିକ୍ସ ଫ୍ରୁଟ୍ କେକ୍। ବିଲକୁଲ ବି କଞ୍ଚା ନାହିଁ ମଧ୍ୟ କେକ୍ଟା। ତ କେକ୍ ସବୁକୁ ଥଣ୍ଡା ହେବା ପରେ ତାକୁ ଗ୍ଲାସରୁ ଛୁରୀ ସାହାଯ୍ୟରେ ଅଲଗା କରିଦେବି। ଗରମ ଥିଲାବେଳେ ଅଲଗା କଲେ ସେଟା ଭାଙ୍ଗିଯିବ। ଏଇ କେକ୍ଟା ବହୁତ ସଫ୍ଟ, ଟେଷ୍ଟି ଆଉ ଫ୍ଲେଭରଫୁଲ୍। ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଏଇ ଫ୍ରୁଟ୍ କେକ୍। ଏହାକୁ ଚା ସହ ମଧ୍ୟ ଜଳଖିଆ ଭାବେ ଆପଣ ଖାଇପାରିବେ। ଦେଖିନେଲେ ତ ମିକ୍ସ ଫ୍ରୁଟ୍ କେକ୍ କେତେ ସହଜରେ ଘରେ ସବୁବେଳେ ଆଭେଲେବୁଲ୍ ଥିବା ସାମଗ୍ରୀରେ ପୁଣି ଖୁବ୍ କମ୍ ସମୟରେ ବନିଯାଉଛି। ତ ଆଉ ଅପେକ୍ଷା କ'ଣ ପାଇଁ? ଆପଣମାନେ ମଧ୍ୟ ନିଜ ଘରେ ଯେତେବେଳେ ଇଚ୍ଛା ଏମିତି ଗ୍ଲାସରେ କେକ୍ ବନାନ୍ତୁ। ଆଉ ହଁ, ୟା ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା ମୋତେ ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେଖନ୍ତୁ, କେକ୍ଟା କେତେ ନରମ ହେଇଛି, ପୁରା ତୁଳା ଭଳିଆ ଛିଡୁଛି। ପାଟିକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଛୋଟ ଛୁଆଙ୍କୁ ତ ନିଶ୍ଚୟ ଏଇଟା କରିକି ଦିଅନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ଏତିକିରେ ରହୁଛି। ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।